ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା। ନାରୀର ଅଭିଶାପ ତମେ ଭୋଗିବ, ଭୋଗିବ ତମେ।
ଯା। ସମିତି, ସମିତି। ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରି ବୋଲ। ଆଉ ଠିଆ ହେଲୁ କାହିଁ? ଯା, ପୁରୁଣା ପ୍ରେମିକକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ। ମତେ ଫାଶୀ ହେଇଗଲେ ପ୍ରେମିକକୁ ବାହା ହେଇ ପଡିବୁ।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଇଲୋ ଡେଙ୍ଗେଇ, ତତେ ମରଣ ହଉନି? କହିଲା ଭଳିଆ ବାସର ଘର ହେଇନି, ପହିଲି ଛୁଆ ବାଜିନି, ହେଲେ ମୋ ଭିଣେଇ ମୋ କାକୁ ଅନେଇକି ବସିଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଇଲୋ ଇଲୋ ଗୀତା, କଣ ଆଉ ହବ? ଆମେ ଭାଇ ଭଉଣୀ କେମିତି ଏକାଠି ଜୁଇରେ ଜଳିବା, ଇଏ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି ଲୋ।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ ସେଦିନ ମୁଁ ଗୋଟେ ଭୁଲ କରିଦେଲି। ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକି ଜେଲ ପଠେଇବେ?
ଏ ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେବେ, ମୋ ସ୍ତ୍ରୀ ପରା ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ, ତୋ ସ୍ୱାମୀ କେସ୍ ଲଢିବ। ଆମେ ଦି ଜଣ କଣ୍ଟା ହେଇଛନ୍ତି, ଆମେ ହଟିଗଲେ ତାଙ୍କୁ ସୁବିଧା ମିଳିଯିବ।
ଏ ଚୁପ୍ କର। ଏତେ ବଡ ପାପ କରିସାରିଲା ପରେ ମନ ଭିତରେ ଟିକେ ଅନୁତାପ କି ଅନୁଚିନ୍ତା ନାହିଁ।
ଏ ଯା ମ।
ଏମିତି ବି ହୁଏ।
ଏଇ।
ତା ଛଡା ମୋ ଭାଇ ସେମିତିକା ପିଲା ନୁହଁ, ମଦ ତା ଜୀବନରେ ଛୁଏନି।
ଛି, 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 ଛି।
ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ କରିଦେଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା? ସ୍ତ୍ରୀ ତମେ ସେ କେସଟା ମ୍ୟାନେଜ କରିଥିଲେ ହେଇନଥାନ୍ତା?
ହଁ, ମ୍ୟାନେଜ କେମିତି କରିବ? ଏପଟେ ଏନଗେଜ ହବା ପାଇଁ ମୋ ଭିଣେଇ ପୁରା ଅନେଇକି ବସିଛି ଦେଖ।
କହିବା ଶୋଇପାରିବନି, ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରିଯାଉଛ। ନିଜ ଝିଆରୀକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠୁ ବେଶୀ ପାଗଳ ହେଇଯାଉଛ।
ମଞ୍ଜି ଧର।
Hold your tongue.
ମାନେ ହୁଏ ଝିଅଟା ମରିଗଲା, କଣ ଦୁନିଆଟା ଭାସିଗଲା? କେଶବ ବଡ ପଣ୍ଡା ଜଇଁ ତମେ, କେଶବ ବଡ ପଣ୍ଡା ଜଇଁ ହିସାବରେ ଏ ଘର ଶୋକେଶ ଭିତରେ ରହିବାକୁ ଚେଷ୍ଟା କର।
ମୁଁ କେଶବ ବଡ ପଣ୍ଡାକୁ ଜୋଇଁ।
ଶୋକେସରେ ରହିବ।
ଏ ଘର ଶୋକେଶରେ ରହିବି, ଶୋକେଶରେ ରହିବି ମୁଁ।
ଯିଏ ମଲା ସିଏ ଗଲା, ତମେ ସେଥିରେ ମୁଣ୍ଡ ଖେଳେଇ ପାରିବନି। ଆସ ଆସ ମୋ ସାଙ୍ଗରେ।
ମଦ୍ୟପାନ କରି ସେ ଶରୀରକୁ କଣ କଲଣି? ଯା ଯା।
ତମେ ବି ଶୁଣ ଗୀତା, ଏକା ଲଢିବାର ସାହସ ଏଇ ମୀରାର ଅଛି। ଦେବୀକି ମୁଁ ନ୍ୟାୟ ଦେବି, ମୁଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଦେଇ ଖେଟା ଖେଟା ଥେଇ। ଆଲୋ ଏ ଜୀବନ କଣ ପିତା ଲାଗିଲାନି? କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀକି ନ୍ୟାୟ ଦେବା ପାଇଁ ଯଦି ମତେ ମରିବାକୁ ପଡେ, ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ଖତରେ ନାଶ ଯିବେ ହେ ଗୋବିନ୍ଦ। କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ସ୍ୱାମୀ ମୋର ଜବାବ ଦଉଛୁ ଚାଙ୍ଗାଳି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ହଁ, ତ ନ୍ୟାୟ ଜବାବରେ ବାଣ୍ଟି।
ଆରେ ତୁ ମଣିଷ ନା ଜାନୁଆର? ବୋହୂଟା।
ଏଇଟା ଗୋଟେ କୂଳ କଳଙ୍କିନୀ ଚରିତ୍ର, ଏଇଟା ବେଶ୍ୟା ଏଇଟା। ମାତାଶ୍ରୀ, ତମେ ଠିକ ସେ ଜାଣିନ, ଏଇଟା ଗୋଟେ ନାଗିନ ଅଛି।
ଏ, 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 ମାଧବୀ, ତୋର ଏତେ ସାହସ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲୁ?
କୁଳନନ୍ଦନ? କଣ ଶିଖେଇଛ ତମ କୁଳନନ୍ଦନକୁ? ବେକରେ ତୁଳସୀ ମାଳି ପକା, ତୁଣ୍ଡରେ ହରିନାମ ଗାନ କର, ଆଉ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର, ଆଉ ରାତି ହେଲେ ମଦ ମାଂସରେ ବୁଡି ରହି ବେଶ୍ୟାମାନଙ୍କ ସହିତ ରାତି କଟା। ଏଇ ଶିକ୍ଷା ଦେଇଛ ତମ କୁଳନନ୍ଦନକୁ? ଆରେ, ନିଜେ ତ ବାଟବଣା ହେଲ, ପୁଅଟାକୁ ବି ବାଟବଣା କରିଦେଲ।
ଅପବିତ୍ର କରିଦେଇଛ ଗୀତା ଭାଗବତ ଅମୃତବାଣୀକୁ, କଳଙ୍କ ଲଗେଇ ଦେଇଛ ବ୍ରାହ୍ମଣ ସମାଜରେ। ତମ ଭଳି ପାପୀ ମନ୍ଦିରରେ ପଶିବା ପାପ।
ଆରେ ବାह ବାହ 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 ବାହ! ଏ ଶାଶୁ ବୋହୂ ଦୁହେଁ ଯୋଡ଼ି ଜାଉଳି ହେଇ ମୋ ପୁଅ ବିରୁଦ୍ଧରେ ଲାଗି ଯାଇଛ।
କଣ କରିଥିଲା ସେ ଚଇତା ଗୋଛାୟତ? କାହିଁକି ତମେ ତା ପରିବାରଟାକୁ ଜାଳି ପୋଡି ପାଉଁଶ କରିଦଉଛ? ଶୁଣ, ନିଜ ପୁଅର କଳଙ୍କ ଲୁଚେଇ ଆଉ ମହାପାପ କରନି। ବରଂ ଲାଲାକୁ ତମେ ପୋଲିସରେ ଧରେଇ ଦିଅ, କୋର୍ଟ ତାର ବିଚାର କରିବ।
ପିତାଶ୍ରୀ, ଆପଣ ହସୁଛନ୍ତି?
ମାଧବୀ, ଏ ମାଧବୀ ଲତା, 30 ବର୍ଷ ହେଲାଣି ତୁ ଏ ଘରକୁ ବୋହି ଆସିଲୁଣି। କେଶବ ପଣ୍ଡାର ବିଚାର କୋଉଠି ହୁଏ ତୁ କଣ ଜାଣିନୁ? ଦଣ୍ଡ ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ। ଆରେ, ହାଣିଛି, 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 100ଟା ହାଣିଛି। ଏଇ ଦେଖ, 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 ଦେହରେ ଯେତିକି ଲୋମ ସେତିକି ଝିଅ ବୋହୂଙ୍କୁ ଦୁଷ୍କର୍ମ କରେ। କେତେ ଥର ଜେଲ ଯାଇଛି, କେତେ ଥର ଫାଶୀ ପାଇଛି। ଜେଲ ଯାଇନି କି କଚେରୀ ଦେଖିନି, ଥାନା କୋଉଠି ଜାଣିନି। ମୋ ପୁଅ ଗୋଟେ ମଦ ନିଶାରେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
ଟଙ୍କା ଆଉ କ୍ଷମତା ବଦଳରେ ତମେ ଆଇନକୁ କିଣି ଦେଇପାର, ହେଲେ ଈଶ୍ୱରକୁ ତମେ କେବେ ବି କିଣି ପାରିବନି। ସେ ସବୁ ଦେଖୁଛନ୍ତି, ଆଉ ସିଏ ଯେତେବେଳେ ବିଚାର କରିବେ ନା, ତାଙ୍କ ହାତରୁ ତମେ କେବେ ବି ବଞ୍ଚି ପାରିବନି। ମୁଁ ନିଜେ ଥାନାକୁ ଯିବି, ସେ ରାତି କଥା ମୁଁ ସବୁ କହିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ।
ତୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ ସିନ୍ଦୁର। ଏମିତି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ନର ପାଇବୁ ଯେବେ ମୁକତି ହେ
ଗୋବିନ୍ଦ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ ପୁଣି କହିଲା।
ଓ। କଣ କହିଲା ପୁଣି?
ସ୍ତ୍ରୀକୁ କରିବୁନି ସାଙ୍ଗ ହେ ଲିଭା ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ।
ଗୋବିନ୍ଦ,
ପିତାଶ୍ରୀ, ବଡ ଜୟ ହେଇଗଲା।
ଓ।
ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଗଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା। ନାରୀର ଅଭିଶାପ ତମେ ଭୋଗିବ, ଭୋଗିବ ତମେ।
ସମିତି।
ଏଇ ମୋ ସମୁଦି ଆସିଲାଣି। ସମୁଦି ନମସ୍କାର, ନମସ୍କାର, ନମସ୍କାର ସମୁଦି, ସମୁଦି ନମସ୍କାର, ନମସ୍କାର, ନମସ୍କାର। ଏ ମାଧବୀ, ତମେ ଠିଆ ହେଲ କାହିଁକି? ଯାଅ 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 ଯାଅ, ପାଣି ଢାଳି ନେଇ ଆସ, ସମୁଦି ଗୋଡ଼ ଧରିବି।
ନାଇଁ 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 ସମୁଦି, ସେସବୁ କିଛି ଦରକାର ନାହିଁ। ମୁଁ ଖାଲି ପଦେ କଥା ପଚାରି ଦେଇକି ଚାଲିଯିବି।
ଏଇ କଥା ସମୁଦି ପଦେ କାହିଁକି? ଆମେ ଦି ସମୁଦି ବସେ କେତେ ପଦ କଥା କୁହା କି ହବ?
ଏ କଥା କଣ କି ସମୁଦି, ଏ ବାଟ ଘାଟ ହାଟ ବଜାରରେ ଲୋକେ ଯୋଉ ସବୁ କଥା କୁହାକୁହି ହଉଛନ୍ତି, ସେ କଥା କଣ ସବୁ ସତ?
ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋରିଷଟା ଫୁଟିଲେ ସୋସିଆଲ ମିଡିଆ ବମ୍ ଫୁଟେ।
ଆରେ ବମ୍ ନୁହେଁ ମ, ଆଟମ୍ ବମ୍ ଫୁଟିଲା ଭଳିଆ ଲୋକେ କଥାବାର୍ତ୍ତା ହଉଛନ୍ତି। ମତେ ଖାଲି ଏତିକି କୁହ, କଥା ସତ ନା ମିଛ? ସତରେ କଣ ମୋ ଜ୍ୱାଇଁ ସେ ଥଇଥାରେ ଝିଅକୁ ଦୁଷ୍କର୍ମ କରିକି ମାରିଦେଲେ?
ସମୁଦି, ସମୁଦି, ଏଇ ଦେଖ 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 ସମୁଦି, ଦେଖ ମୋ ନନ୍ଦଲାଲକୁ ଦେଖ, ସେ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବନ୍ଦ କର ସେ ଭାଗବତ ବାଣୀ। ରାମ ରାମ ଜପନା ପରାୟା ମାଲା। ସମୁଦି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ସମୁଦି, ମୋ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, କଥାଟା ତାହା ମିଛ।
ମିଛ ନୁହେଁ, ସତ।
ଏ ମା, ଦେଖ, ମଥାରେ ସିନ୍ଦୁର ବି ହେଇଛି, ତୋ ହାତରେ ଶଙ୍ଖା ନାହିଁ। କଣ ହେଇଛି ମା? କଣ ହେଇଛି କହ?
କଣ କହିବି ବାପା, ମୋର ଏ ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମର୍ଡର କଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମତେ ବିଧବା ସସେଇ ଦେଲା। ବୈକୁଣ୍ଠପୁରକୁ ପଠେଇବା ପ୍ରତିବଦଳରେ ମତେ ରାକ୍ଷସ ପରିକି ପଠେଇ ଦେଲା। ଏଠି ଖାଲି ରାକ୍ଷସ।
ସମୁଦି, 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 ବୋହୂ କହୁଛି ଯଦି କଥାଟା ସତ ହେଇଛି, ମଦ ନିଶାରେ ପୁଅ ଗୋଟେ ଭୁଲ କରିଦେଲା, ତା ବୋଲି କଣ ମୁଁ ତାକୁ ଫାଶୀ ଖୁଣ୍ଟ ପାଖକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ଯାଇ ସମସ୍ତଙ୍କୁ ମୁହଁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି, କିଛି ହବନି ସବୁ। ତା ଛଡା ପୁଅ ଯଦି ରାଗରେ ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ପୁଣି ସେ ପିନ୍ଧେଇ ଦେବନି? ଏ ସମୁଦି, ଆସିଲ ଆସିଲ, ଘରକୁ ଯିବା, ଆସ, ଦି ସମୁଦି ବସି କଥା ହବା, ଚା ପିଇବା। ଆସ ଆସ ସମୁଦି, ଆସ ଆସ।
ପିଲା ଆସ।
ଯୋଉ ବାପ ପୁଅର କୁକର୍ମ ପାଇଁ ଟଙ୍କା ଦେଇକି ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶୈତାନ। କି ଶିକ୍ଷା ଦେଇଛ, କି ଶିକ୍ଷା ଦେଇଛ ପୁଅକୁ, କି ସଂସ୍କାର ଶିଖେଇଛ? ଆରେ ପବିତ୍ର ଗୀତା ଭାଗବତର ଦ୍ୱାହି ଦେଇ ତା ହାତରେ ମଦ ବୋତଲ ଧରି ଦେଇଛ। ଆରେ ନାରୀ ଜାତିକୁ ସମ୍ମାନ ଦେବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଧିକ୍ ତମ ପୁଅକୁ, ଶତ ଧିକ୍ ତମ ବାପ କନ୍ୟାକୁ।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ତା ସ୍ୱାମୀ ବିରୁଦ୍ଧରେ ସେ ଥାନାରେ ସାକ୍ଷୀ ଦବ ଆଉ ବୁଝାଇ ଦବ ଏ ସମାଜକୁ। ଏ ନାରୀ ସମାଜ, ଏମିତି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ଥାନାକୁ ମୋ ସାଙ୍ଗରେ ଚାଲ।
ସେ ଦୁଃସାହସ କରନି ପ୍ରଭୁରାମ। ଟଙ୍କା ଦେଇ ଆଇନକୁ କିଣିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? ଟଙ୍କା କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ ମେସିନରେ ଗଣୁଛ? ଟଙ୍କା ଦେଖିଲଣି? ଏ ପ୍ରଭୁ ରାମର ବାପ ଯେତିକି ସମ୍ପତ୍ତି ଛାଡ଼ି ଦେଇଯାଇଛି, ଗୋଟେ ଏକର ବିକିଲେ ତମ ଭଳି 10ଟା କେଶ ପଣ୍ଡାକୁ ମୁଁ ଦେଖିବି କେତେ ଟଙ୍କା ଦେଇ ତମେ ଆଇନକୁ କିଣିବ। ଦେଖା ହବ, ଦେଖା ହବ କେଶବ ପଣ୍ଡା କୋର୍ଟରେ। ଆହୁରି ଗୋଟେ କଥା ମନେ ରଖ, ଅହଙ୍କାର ବୃକ୍ଷରେ କେବଳ ବିନାଶର ଫଳ ଫଳେ।
ଦେଖିଲି ସେ ବାପ ଝିଅ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ଏଇ ନନ୍ଦଲାଲା, ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ପିତାଶ୍ରୀ। ହଁ, ବୀର ହନୁମାନ ପାଇଁ।
ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କି?
ଦୂରେଇ ଯାବ ତମା।
ପରଶୁରାମ ସାଜି ମୁଁ ଆଜି ମାତୃହତ୍ୟା କରିବି।
ନାଇଁ ନନ୍ଦଲାଲା, ମାକୁ ମାରିଲେ ପାପ ଲାଗିବ। ଆବେ କହ ବେ ପଢା ବହି। ଆବେ କହ, ସମୁଦ୍ରକୁ କିଏ ଫୋନ କରିଥିଲା?
ମୁଁ କହିପାରିବିନି।
କହିପାରିବୁ?
ନା।
ଜାଣିପାରିବ କଥା କାହିଁକି ଏମିତି ହଉଛ? ପିତାଶ୍ରୀଙ୍କ ମୁହଁରେ ଦବା ପାପ ଲାଗିବ। ପଞ୍ଚକଳା ତୈଳ ମାରି ବର୍ତ୍ତମାନ ମାଲିସ କରିବ। ପିତାଶ୍ରୀ, ମାତାଶ୍ରୀ ମରିଯିବେ ଯେ।
ଆରେ ଶୁଣ, ଆମେ ବାପ ପୁଅ ଦୁହେଁ ସବୁଦିନ ଏମିତି ପାଇଁ ମଦ ମାଂସରେ ବୁଡ଼ି ରହିବୁ, ପରନାରୀ ହରିବୁ। ହଁ।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି